ପାଣ୍ଡିଆନ ନାଁରେ ଏବେ ବି ତେଜ ରାଜନୀତି। ବିଜେଡିରେ ଏବେ ବି ପାଣ୍ଡିଆନଙ୍କ ଛାୟା। ପାଣ୍ଡିଆନଙ୍କୁ ଭୁଲି ପାରୁନାହାନ୍ତି ଶାସକ ଦଳ। ଦିଲ୍ଲୀ, ଲଣ୍ଡନରୁ ଚଳାଉଛନ୍ତି ବିଜେଡିକୁ। ବିଜେଡି କ୍ଷମତାରୁ ଯିବା ପରେ ଆଉ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେବା ପରେ ବି ନେତାଙ୍କ ମୁହଁରେ ତାଙ୍କରି ନାଁ। ପାଣ୍ଡିଆନଙ୍କ ନାଁ ନେଇ ବର୍ଷୁଛନ୍ତି। ଏମିତିକି ନାନା ଅପବାଦ ଶୁଣି ଆସୁଥିବା ପୂର୍ବତନ ପ୍ରଶାସକ ତଥା ରାଜନୀତିରୁ ସନ୍ନ୍ୟାସ ନେଇଥିବା ଭି.କେ ପାଣ୍ଡିଆନ କେଉଁଠି? ନବୀନ ନିବାସରେ ରହି ବିଜେଡିକୁ ଚଳାଉଛନ୍ତି ନା ଓଡ଼ିଶା ଛାଡ଼ି ଦେଇଛନ୍ତି? ଏମିତି ଅନେକ ଚର୍ଚ୍ଚା ହେଉଛି। ଯେତେବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅସୁସ୍ଥ ହୋଇ ହସ୍ପିଟାଲରେ ରହିଥିଲେ, ସେତେବେଳେ ପାଣ୍ଡିଆନ ନଜର ଆସିଥିଲେ। ଆଉ ନବୀନ ନିବାସରେ ରହି ବିଜେଡିକୁ ପରିଚାଳିତ କରୁଛନ୍ତି ବୋଲି ବିଜେଡିର କିଛି ବିଧାୟକ କହୁଛନ୍ତି। ଶେଷରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ପାଣ୍ଡିଆନ କେଉଁଠି ରହୁଛନ୍ତି ଏ ନେଇ ତାଙ୍କୁ ଟାର୍ଗେଟ କରୁଛନ୍ତି, କିନ୍ତୁ ନାଁ ନେଇନାହାନ୍ତି। ଟୋକିଓ, ଦିଲ୍ଲୀ, ଲଣ୍ଡନରୁ ପାଣ୍ଡିଆନ ବିଜେଡି ଚଳାଉଛନ୍ତି ବୋଲି କହିଛନ୍ତି। କାରଣ ବିଜେଡି କିଛିଦିନ ତଳେ ବିଧାନସଭାରେ ଦୁର୍ବଳ ମୁଖ୍ୟମନ୍ତ୍ରୀ ବୋଲି ନାରା ଦେଇଥିଲା। ଏହାର ଜବାବରେ ମୁଖ୍ୟମନ୍ତ୍ରୀ ବିଜେଡି ନେତା ଏବଂ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ। କିନ୍ତୁ ଏ କଥା ସତ, ଏବେ ବି ବିଜେଡିରେ ପାଣ୍ଡିଆନ ଅଛନ୍ତି। ନିଜ କଥା ରଖିବାକୁ ଯାଇ ସିନା ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଯାଇଛନ୍ତି, ହେଲେ ଏବେ ବି ନବୀନଙ୍କ ହାତ ଛାଡ଼ି ନାହାନ୍ତି। କାରଣ ବିଜେଡି ହାରିବା ପଛରେ ପାଣ୍ଡିଆନ ଦାୟୀ ବୋଲି ବିଜେଡି ନେତାଙ୍କଠୁ ଆରମ୍ଭ କରି ବିଜେପି ନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ଟାର୍ଗେଟ କରୁଛନ୍ତି। ଏମିତିକି ମୁଖ୍ୟମନ୍ତ୍ରୀ ବିଜେଡି କଂଗ୍ରେସ ଏକତାକୁ ନେଇ କଟାକ୍ଷ କରିଛନ୍ତି। ଏମାନେ ଭାଇ ଭାଇ ହୋଇ ଲଢ଼ିବା ଗଣତନ୍ତ୍ର ପାଇଁ ଭଲ ବୋଲି କହିଛନ୍ତି। କିନ୍ତୁ ଯଦି କୋଳାକୋଳି ହେଲେ, ତାହେଲେ ଯଦି ସବୁ ବିଧାୟକଙ୍କ ମତ ନେଇଥାନ୍ତ, ତାହେଲେ 11 ଜଣ ବିଧାୟକ କ୍ରସ୍ ଭୋଟିଂ କରିନଥାନ୍ତେ କି ବିଜେଡି ଆଉ କଂଗ୍ରେସରେ ଝଡ଼ ବହିନଥାନ୍ତା। କିନ୍ତୁ ଯାହା ବି କୁହ, ପାଣ୍ଡିଆନ ନାଁକୁ ଏପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି ଶାସକ ଦଳ। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।